ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଗାଭାସ୍କର ଟ୍ରଫି ଅଧୀନରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ମହମ୍ମଦ ଶାମି ତାଙ୍କ ବିପଜ୍ଜନକ ବୋଲିଂ ଫିଙ୍ଗି ଅଷ୍ଟ୍ରେଲିଆର ଚାରିଜଣ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ। ପ୍ରଥମ ଇନିଂସରେ 9 ଓଭରରେ ଶାମି 18 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିବା ବେଳେ ଦ୍ୱିତୀୟ ଇନିଂସରେ ସେ 4.3 ଓଭରରେ 13 ରନ୍ ପାଇଁ ଦୁଇ ୱିକେଟ୍ ନେଇଥିଲେ। ଶାମିଙ୍କ ସାଂଘାତିକ ବଲ୍ରେ ନାଥାନ ଲାୟନ 8 ରନ୍ରେ ବୋଲ୍ଡ ହୋଇଥିଲେ ଏବଂ ତାପରେ ସ୍କଟ୍ ବୋଲାଣ୍ଡଙ୍କୁ ପାଭିଲିୟନକୁ ରାସ୍ତା ଦେଖାଇଥିଲେ। ଶାମି ନାଥାନ ଲାୟନକୁ ଏତେ ବିପଜ୍ଜନକ ୟର୍କର ବୋଲିଂ କରିଥିଲେ ଯେ ଲାୟନଙ୍କ ହୋସ୍ ଉଡ଼ିଯାଇଥିଲା। ଏହି 31 ଓଭରରେ ଦେଖିବାକୁ ମିଳିଥିଲା, ନାଥାନ ଲାୟନ 19 ବଲ୍ରେ 8 ରନ୍ ସ୍କୋର କରି ଦୁଇଟି ଚୌକା ମାରି ଖେଳୁଥିଲେ। ଏହି ଓଭରରେ ନାଥାନ ଲାୟନ ଚତୁର୍ଥ ବଲ୍ରେ ରନ୍ କରି ଷ୍ଟ୍ରାଇକ୍ କରିଥିଲେ। ଶାମି ଏହି ଓଭରରେ ଶେଷ ବଲ୍କୁ ବୋଲିଂ କରିବା ମାତ୍ରେ ସେ ଏହାକୁ ଏକ ସମ୍ପୂର୍ଣ୍ଣ ୟର୍କର ରଖି ଗୋଡ଼ ମାରି ଫିଙ୍ଗି ଦେଇଥିଲେ। ନାଥାନ ଲାୟନ ଏହା ପଡ଼ିବା ପୂର୍ବରୁ ତାଙ୍କ ଲେଗ୍ ଷ୍ଟମ୍ପ ଉପରକୁ ଉଠିଯାଇ ସ୍ଲିପ୍ସରେ ପବନରେ ନାଚିଲା। ଶାମିଙ୍କ ଏହି ବଲ୍ ଏତେ ବିପଜ୍ଜନକ ଥିଲା ଯେ ଷ୍ଟମ୍ପକୁ ମାରିବା ମାତ୍ରେ ଏହା ଅନେକ ଫୁଟ ଦୂରରେ ଖସି ଯାଇଥିଲା। ଶାମି ସ୍କଟ୍ ବୋଲାଣ୍ଡଙ୍କୁ ଶେଷ ୱିକେଟ୍ ଭାବରେ ଆଉଟ୍ କରିଥିଲେ। ଟିମ୍ ଇଣ୍ଡିଆକୁ 132 ରନ୍ର ଏକ ବଡ଼ ବିଜୟ ଦେଇଥିଲେ। ତୃତୀୟ ଦିନରେ ପ୍ରଥମ ଅଧିବେଶନରେ ବ୍ୟାଟିଂ କରୁଥିବା ବେଳେ ଟିମ୍ ଇଣ୍ଡିଆ ମୋଟ 400 ରନ୍ ସଂଗ୍ରହ କରିଛି। ଏହାକୁ ପିଛା କରି ଅଷ୍ଟ୍ରେଲିଆ ଦଳ ଦ୍ୱିତୀୟ ଅଧିବେଶନ ପର୍ଯ୍ୟନ୍ତ ମାତ୍ର 91 ରନ୍ରେ ହ୍ରାସ ପାଇଛି। ଦ୍ୱିତୀୟ ଇନିଂସରେ 12 ଓଭରରେ 37 ରନ୍ ପାଇଁ ରବିଚନ୍ଦ୍ରନ ଅଶ୍ୱିନୀ ପାଞ୍ଚ ୱିକେଟ୍ ନେଇଥିଲେ, ଯେଉଁଠାରେ ଜାଡେଜା 12 ଓଭରରେ ଦୁଇ ୱିକେଟ୍ ନେଇଥିଲେ। ଦ୍ୱିତୀୟ ଇନିଂସରେ ଅକ୍ଷରକୁ ଗୋଟିଏ ୱିକେଟ୍ ମିଳିଥିଲା। ଟିମ୍ ଇଣ୍ଡିଆ ବର୍ତ୍ତମାନ ଜାନୁଆରୀ 17ରୁ ଦ୍ୱିତୀୟ ମ୍ୟାଚ୍ ଖେଳିବ।